ଆମେ ବୈଦେଶ୍ୱର ଆସିଛୁ। ଆଉ ବୈଦେଶ୍ୱର ପ୍ରସିଦ୍ଧ ଗ୍ରୀନ୍ ମାଛ, କଲର୍ ମାଛ, କଲର୍ ମାଛ ଦେଖ। ଅଟା ପକଉଛି ସନ୍ତୋଷ, ଅଟା ପକଉଛି, ଅଟା ଖିଆ ହେଉଛି। କେତେ କେତେ ମାଛ ଦେଖ ବୈଦେଶ୍ୱର। ଦେ, ପକା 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 ପକା। କେତେ କେତେ ମାଛ କେମିତି ବୁଲୁଛନ୍ତି। କଲର୍ କଲର୍ ମାଛ, କଲର୍ ମାଛ। ହଁ, କେତେ କଲର୍ ମାଛ। ବୈଦେଶ୍ୱର ଆସିକି ଏଇଆ ଆମେ କରୁଛୁ। ଅଟା କେଜିଏ ଖଣ୍ଡେ ନେଇ ଆଣିକିରି ଏଇ ପକା ହେଉଛି। ଏଠି ଏପଟେ ଦେଖ। ଆଉ ତମ ପାଇଁ ଏତେ କଷ୍ଟ କରାହେଉଛି, ତମ ଏଣ୍ଟରଟେନମେଣ୍ଟ କରୁଛୁ। ବୈଦେଶ୍ୱର ଥରେ ଆସ, ବୈଦେଶ୍ୱର ଥରେ ଆସ, ଦେଖିବ କଲର୍ ମାଛ କେମିତି ହେଉଛନ୍ତି ତାଙ୍କ ପୋଖରୀରେ, ମାନେ ବାହାର ଇଏରେ ପାଣି, ଠାକୁରଙ୍କର ସ୍ଥାନ ଏସବୁ। କେଡ଼େ କେଡ଼େ ମାଛ। ସନ୍ତୋଷ ଅଟା ପକଉଛି, ମୁଁ ସୁଟିଂ କରୁଛି। ମୋତେ ଚିହ୍ନି ପାରୁଛ ନା ଚିହ୍ନି ପାରୁନ? କେତେ ଲାଇକ୍, କେତେ ଭ୍ୟୁ ବଢ଼ୁଛି ଆମେ ଦେଖିବୁ। ଆଉ ଖରାରେ ଆସିକି ଡାକ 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 ଡାକ। ଏପଟୁ ଏପଟୁ ଟିକେ ଦିଅ। ହଁ।
ऐसा क्यों कर हुआ जानू ना।